ମାଷ୍ଟର କ୍ୟାଣ୍ଟିନ ଠାରେ ପ୍ରତିବାଦ କଲେ 6ଟି ସଂଗଠନ। ଦିଲ୍ଲୀର ଯନ୍ତର ମନ୍ତରଠାରେ କୁସ୍ତି ଖେଳାଳି ଯୌନ କେଳେଙ୍କାରୀରେ ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କୁ ଗିରଫ କରିବା ଦାବି ଭାରତ ସାରା ପ୍ରତିବାଦ ହେଉଥିବା ବେଳେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଠାରେ ଆଜି ପ୍ରତିବାଦ ଦେଖିବାକୁ ମିଳିଛି। କ'ଣ ପାଇଁ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଚୁପ୍? କ'ଣ ପାଇଁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଚୁପ୍ ଅଛନ୍ତି ବୋଲି ଆଜି ଶ୍ରୀ ସୁରେଶ କୁମାର ପାଣିଗ୍ରାହୀ ଏବଂ ଜେପତି କହିଥିଲେ। ଏହା ଏକ ବଡ଼ କେସ୍ ଅଟେ, ସେଥିପାଇଁ ଯେତେ ଶୀଘ୍ର ପୋଲିସ ଗିରଫ କରୁ।
ଦିଲ୍ଲୀର ଯନ୍ତର ମନ୍ତରଠାରେ ଆମ ଦେଶର ଯେଉଁମାନେ ମହିଳା କୁସ୍ତି ଯୋଦ୍ଧା, ଯେଉଁମାନେ ଭାରତବର୍ଷର ଗର୍ବ ଏବଂ ଗୌରବ, ଅଲମ୍ପିକ୍ ମେଡ଼ାଲ ଆଣିଛନ୍ତି, ସେମାନେ ଏକ ସଙ୍ଗୀନ ଗମ୍ଭୀର ଅଭିଯୋଗ କରିଛନ୍ତି ତାଙ୍କର ପୂର୍ବତନ ସଭାପତି ସାଂସଦ ବ୍ରିଜଭୂଷଣ ସିଂଙ୍କ ବିରୁଦ୍ଧରେ। ସାଂସଦ ବ୍ରିଜଭୂଷଣ ସିଂହ ସିଏ ହେଉଛନ୍ତି ଉତ୍ତରପ୍ରଦେଶର ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ ଏବଂ କ୍ରମାଗତ ଭାବରେ ଅଭିଯୋଗ ହେଲା ପରେ କେହି ତାଙ୍କ କଥା ଶୁଣିଲେ ନାହିଁ। ଯନ୍ତର ମନ୍ତରରେ ଧାରଣା ଦେଇଥିଲେ ଯେ ବ୍ରିଜଭୂଷଣ ସିଂଙ୍କ ବିରୁଦ୍ଧରେ ଏଫଆଇଆର୍ ଦରଜ ହେଉ ଏବଂ ଏଫଆଇଆର୍ ଦରଜ ହେଲା ପରେ ତାଙ୍କୁ ଗିରଫ କରିବା ପାଇଁ। ସୁପ୍ରିମକୋର୍ଟର ହସ୍ତକ୍ଷେପ ପରେ ଦିଲ୍ଲୀ ପୋଲିସ ଏଫଆଇଆର୍ ଦରଜ କଲା। ତା ପୂର୍ବରୁ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ତାପରେ ବର୍ତ୍ତମାନ ସୁଦ୍ଧା ପାଖାପାଖି ମାସେ ହେବା ପାଇଁ ଯାଉଛି ଧାରଣାର, ବ୍ରିଜଭୂଷଣ ସିଂ ଏବଂ ହରିୟାଣାର ଜଣେ ମନ୍ତ୍ରୀ ସନ୍ଦୀପ ସିଂ, ଏ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ, ସେମାନଙ୍କୁ ଗିରଫ କରାଯାଉ ନାହିଁ। ଆମେ ଆଜି 6ଟି ସଂଗଠନ ତରଫରୁ CITU, All India Kisan Sabha, All India Agriculture Workers Union, All India Democratic Women's Association, DYFI, SFI, ଏ 6 ସଂଗଠନ ସାରା ଦେଶରେ ଆଜି ପ୍ରତିବାଦ ଆହ୍ୱାନ ଦେଇଛନ୍ତି। ଆ ପୂର୍ବରୁ ସଂଯୁକ୍ତ କିଷାନ ମୋର୍ଚ୍ଚା ସେ ଆନ୍ଦୋଳନ ସ୍ଥଳକୁ ଯାଇଛି ଏବଂ ସମର୍ଥନ ଦେଇଛି, CITU ସମର୍ଥନ ଦେଇଛି, ଅନ୍ୟ ସଂଗଠନ ସମର୍ଥନ ଦେଇଛନ୍ତି। 21 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରାଯିବ। 21 ତାରିଖ ସୁଦ୍ଧା ଯଦି ଆସାମୀକି ଗିରଫ କରାନଯାଏ ବ୍ରିଜଭୂଷଣ ଶରଣ ସିଂଙ୍କୁ, ତେବେ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ଏବଂ ସମସ୍ତ ଗଣସଂଗଠନଙ୍କ ନେତୃତ୍ୱରେ ପୁଣି ଦିଲ୍ଲୀ ମାର୍ଚ୍ଚ ହେବ। ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏ ଘଟଣାରେ ନୀରବ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏ ଘଟଣାରେ ନୀରବ, ଅନୁରାଗ ଠାକୁର ଯିଏ କ୍ରୀଡ଼ା ମନ୍ତ୍ରୀ ଏ ଘଟଣାରେ ନୀରବ ରହିଛନ୍ତି। ଯିଏ ବେଟି ବଚାର କଥା କହୁଥିଲେ, ବେଟି ପଢ଼ାର କଥା କହୁଥିଲେ, ସେଇ ଶାସନ ଅମଳରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ମୋଦି ନେତୃତ୍ୱରେ ଯେଉଁ ଶାସନ ଚାଲିଛି, ମହିଳାଙ୍କ ଉପରେ ନିର୍ଯାତନା, ଅତ୍ୟାଚାର, ଅନ୍ୟାୟ, ଅବିଚାର ଏବଂ ଯୌନ କେଳେଙ୍କାରୀ ଭଳି ସଙ୍ଗୀନ ଦଫା, ସଙ୍ଗୀନ ମାମଲା ଆସିଛି। ସେଇଥିପାଇଁ ଆମେ ଦାବି କରୁଛୁ ଅବିଳମ୍ବେ ସେମାନଙ୍କର ଯାହା ଦାବି ଯେ ତୁରନ୍ତ ବ୍ରିଜଭୂଷଣ ଶରଣ ସିଂ, ସନ୍ଦୀପ ସିଂଙ୍କୁ ଗିରଫ କରାଯାଉ, ମହିଳା କୁସ୍ତି ଯୋଦ୍ଧାମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ। ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ଯେତେଦିନ ପର୍ଯ୍ୟନ୍ତ ମହିଳା କୁସ୍ତି ଯୋଦ୍ଧାମାନେ ନ୍ୟାୟ ପାଇନାହାନ୍ତି।
ମୁଁ ଏଇଆ କହିବି ଯେ ଭାରତବର୍ଷରେ ଯେଉଁମାନେ ଗର୍ବ ଆନ୍ତର୍ଜାତିକ ସ୍ତରରେ ଆମ ଭାରତ ପାଇଁ ଆଣିଛନ୍ତି, ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ ଆଣିଛନ୍ତି, ୱାର୍ଲଡ ମେଡ଼ାଲ ଆଣିଛନ୍ତି, ସେଇ ମହିଳା ଯୋଦ୍ଧାମାନେ ଯେତେବେଳେ ସେମାନେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ କେନ୍ଦ୍ର ସରକାର ପୁରାପୁରି ଅଣଦେଖା କରେ। ଏଇଟା ଗୋଟେ ସାମାନ୍ୟ ଘଟଣା ନୁହଁ। ସେମାନେ ଯେଉଁ ଦାବି କରୁଛନ୍ତି ଯେ ତାକୁ ଗିରଫ କରାଯାଉ, ଦେଖିବେ ଯେ ସୁପ୍ରିମକୋର୍ଟ ଯଦି ହସ୍ତକ୍ଷେପ ନ କରିଥାନ୍ତା, ଏଫଆଇଆର୍ ବି ଦରଜ ହେଇଥାନ୍ତା। ତେଣୁ ସୁପ୍ରିମକୋର୍ଟ ହସ୍ତକ୍ଷେପ ଫଳରେ ଏଫଆଇଆର୍ ହେଇଛି, କିନ୍ତୁ ଏଫଆଇଆର୍ କରିସାରିଲା ପରେ ବି ସେମାନେ କହୁଛନ୍ତି ଆମେ ଗିରଫ କରିବୁ, ଏପର୍ଯ୍ୟନ୍ତ ଗିରଫ କରୁନାହାନ୍ତି। ମୋର ଆଉ ଗୋଟେ କଥା, ଏଠି ସବୁ ଦଳ କହୁଛନ୍ତି, କିନ୍ତୁ ଏଠି ବିଜେଡି ଦଳ ଯେତେବେଳେ ଆକ୍ରମଣ ହେଉଛି ବିଜେପି ସରକାର ତରଫରୁ, ଏଫଆଇଆର୍ ଯେତେବେଳେ ଦରଜ ହେଉଛି,
ନା, କାଲି ସେ କହିଛନ୍ତି ପ୍ରେସ୍ ମିଟ୍ରେ, କାଲି କହିଲେ ଯେ ବିଜେପି କାହିଁ ଚୁପ୍ ଅଛି, ମହିଳା ସବୁବେଳେ
କାହିଁକି କଣ୍ଡେମ୍ କରୁନାହାନ୍ତି? ମୋର ପଏଣ୍ଟ ହେଉଛି, ଆପଣ ଦେଖିବେ ଯେ ବିଜେଡି ଦଳ, ବିଜେଡି ସରକାର ନବୀନଙ୍କର ଯେତିକି ଭାବରେ ବିଜେପିର ଜନବିରୋଧୀ ପଦକ୍ଷେପ ଆସୁଛି, ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ଏମାନେ ଚୁପ୍ ରହୁଛନ୍ତି। ଆମର ଦାବି ହେଉଛି ଯେ ମହିଳା ମଲ୍ଲଯୋଦ୍ଧାମାନେ ଯେଉଁ ଦାବି କରିଛନ୍ତି ତାକୁ ଆମେ ରାଜ୍ୟରେ ବିଭିନ୍ନ ଗଣସଂଗଠନ ସମର୍ଥନ କରୁଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନ ଚାଲିବ ଆମେ ସେତେ ଦିନ ପର୍ଯ୍ୟନ୍ତ ସମର୍ଥନ କରିବୁ।
ଧନ୍ୟବାଦ।
ଅଣ୍ଡରୱାର୍ଲଡ ଡନ୍ ଦାଉଦ ସହିତ ତାଙ୍କର ଲିଙ୍କ ଅଛି, ସେଥିପାଇଁ ସେ ତାଙ୍କ ବିରୁଦ୍ଧରେ ହୁଏତ ସେ ଡରୁଛନ୍ତି, ନହେଲେ ମହିଳା ବିରୋଧୀ ନୀତି ତାଙ୍କର ଯେଉଁ ଅଛି, ତାଙ୍କର ଯେଉଁ ବିଜେପି ଲୋକ ସରକାରର ଯେଉଁ ମହିଳା ବିରୋଧୀ ନୀତି ତାକୁ ସେ ଦେଖାଇ ଦେବା ପାଇଁ ଚାହୁଁଛନ୍ତି। ଯଦି ସରକାର ମହିଳା ବିରୋଧୀ ହେଇନଥାନ୍ତେ ତାହେଲେ ବିଲକିସ୍ ବାନୁର ଅପରାଧୀମାନଙ୍କୁ କେବେ ଛାଡ଼ି ନଥାନ୍ତେ ଅମୃତ ବେଳାକୁ ବୋଲି କହିକି କେବେ ବି ଯେଉଁ 33% ମହିଳା ସ୍ଥାନ ସଂରକ୍ଷଣ ଅଛି, ସେଇଟା ସେ 2014 ମସିହାରୁ ଯେଉଁଦିନ ସେ ଆସିଲେ ଶାସନ କ୍ଷମତାକୁ, ସେଇଦିନ ସେ ପୂରଣ କରିଦେଇଥାନ୍ତେ। ଆଜି 8 ବର୍ଷ 9 ବର୍ଷ ପରେ ମଧ୍ୟ ସେଇଟା ହେଇପାରୁନି। ତା ମାନେ ସରକାରଙ୍କ କେମିତି ମହିଳାମାନଙ୍କ ପ୍ରତି ତାଙ୍କର ଯେଉଁ ଧାରଣା, ସେଇ କଥାଟାକୁ ଏଥିରୁ ଧରା ପଡ଼ିଯାଉଛି। ତେଣୁ ଆମେ ଯେଉଁ ଏଇଠି ଗଣସଂଗଠନ, ଯେଉଁ 6 ଜଣ ଗଣସଂଗଠନ ଏଇଠି ଅଛି, ଏଇଠି ମାନେ ଧାରଣା ଦେଇ ତାଙ୍କୁ ସମର୍ଥନ କରିବା ପାଇଁ, ଯେଉଁ ମହିଳା କୁସ୍ତିଯୋଦ୍ଧାମାନଙ୍କର ସେମାନେ ଯେଉଁ ଧାରଣା ଦେଇଛନ୍ତି ତାକୁ ସମର୍ଥନ କରିବା ପାଇଁ ଆମେ ଯେଉଁ ଏଠି ଆଜି ମଧ୍ୟ ଏ ପ୍ରୋଗ୍ରାମ ହେଉଛି, ଯେଉଁ ପ୍ରତିବାଦ ସଭା ହେଉଛି, ଏ ପ୍ରତିବାଦ ସଭାରେ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ନ୍ୟାୟ ପାଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଆମର ଏ ଧାରଣା ମାନେ ଜାରି ରଖିବୁ।
ଲଢ଼େଇ କରୁଛି ଏବଂ ଏ ଲଢ଼େଇକୁ ଆହୁରି ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଗାମୀ ଦିନରେ ଆହୁରି ବ୍ୟାପକ ଲଢ଼େଇ ହେବ। ଯେତେ ଦିନ ପର୍ଯ୍ୟନ୍ତ ଏ ବ୍ରିଜଭୂଷଣ ଶରଣ ସିଂ ଗିରଫ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ନାରୀମାନଙ୍କୁ ସମ୍ମାନ ମିଳିନି, ଏ ମୋଦି ସରକାର ସମୟରେ ନାରୀମାନଙ୍କୁ ଯେଉଁଭଳି ଭାବରେ ଅସମ୍ମାନିତ କରାଯାଉଛି ପ୍ରତ୍ୟେକ ଦିନ, ଏହା ହେଉଛି ତାର ଏକ ଉଦାହରଣ। ବ୍ରିଜଭୂଷଣ ଶରଣ ସିଂ ଆରେଷ୍ଟ ନ ହେବା, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।